ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନବବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏହି ନବବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ସମସ୍ତେ ନିଜ ନିଜ ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ, ବାସ୍ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର। ଶ୍ରୀଲଙ୍କାକୁ ହରାଇ କ୍ରମାଗତ ତୃତୀୟ ଥର ପାଇଁ 19 ବର୍ଷରୁ କମ୍ ଏସିଆ କପ୍ ଜିତିଲା ଭାରତ। ତେବେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା 19 ବର୍ଷରୁ କମ୍ ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ଡିଏଲ୍ଏସ୍ ପଦ୍ଧତିରେ ଶ୍ରୀଲଙ୍କାକୁ 9ଟି ୱିକେଟରେ ହରାଇ ଭାରତ ଚାମ୍ପିୟନ ହୋଇଛି। ତା ସହିତ ଭାରତ ଏସିଆ କପ୍କୁ କ୍ରମାଗତ ତୃତୀୟ ଓ ସର୍ବମୋଟ 8 ଥର ପାଇଁ ଜିତିବାକୁ ସକ୍ଷମ ହୋଇଛି। କୋଭିଡ କଟକଣା ଭିତରେ ପାଳନ ହେବ ନୂଆବର୍ଷ। ସରକାରୀ ଅଫିସରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ତେବେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ସହିତ କଟକଣା କଡ଼ାକଡ଼ି କରାଯାଇଛି। ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତା ସହିତ କଟକ, ଭୁବନେଶ୍ୱର ଦ୍ୱୈତନଗରୀରେ ଆଗାମୀ 2 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଏହାରି ଭିତରେ ଜାନୁଆରୀ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ବି ଆସିଛି। ତେବେ ନୂଆବର୍ଷରେ ସରକାରୀ ଅଫିସରେ ଏକାଠି ହେବେନି ଏକାଧିକ ଲୋକ। କେହି ଫୁଲ ଦେଇ ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଇ ପାରିବେ ନାହିଁ। କେବଳ ଅନଲାଇନରେ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ ରହିଛି। ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି, 3% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଛି। ଏହା 2021 ଜୁଲାଇରୁ ପିଛିଲା ଭାବରେ ଲାଗୁ ହେବ। ତେବେ ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନ୍ ଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଜାନୁଆରୀରୁ 25 ଟଙ୍କା କମିବ ପେଟ୍ରୋଲର ମୂଲ୍ୟ, ରାସନ କାର୍ଡଧାରୀଙ୍କୁ ମିଳିବ ଲାଭ। ତେବେ ନୂଆବର୍ଷ 2022 ପୂର୍ବରୁ ଝାଡ଼ଖଣ୍ଡ ସରକାର ରାଜ୍ୟବାସୀଙ୍କୁ ଏକ ଉପହାର ଦେଇଛନ୍ତି। ରାଜ୍ୟ ସରକାର ରାଜ୍ୟରେ ପେଟ୍ରୋଲର ମୂଲ୍ୟ 25 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଛନ୍ତି। ତେବେ କେବଳ ରାସନ କାର୍ଡଧାରୀମାନେ ଜେଏମ୍ଏମ୍ ସରକାରଙ୍କ ଏହି ଘୋଷଣାର ଫାଇଦା ଉଠାଇ ପାରିବେ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ଜାନୁଆରୀ 26ରୁ ଗଣତନ୍ତ୍ର ଦିବସରେ ଏହି ବ୍ୟବସ୍ଥା ଲାଗୁ ହେବ ଏବଂ ପ୍ରତ୍ୟେକ ପରିବାର ଏକ ମାସ ମଧ୍ୟରେ ମୋଟରସାଇକେଲ କିମ୍ବା ସ୍କୁଟରରେ ସର୍ବାଧିକ 10 ଲିଟର ତେଲ ଭର୍ତ୍ତି କରିପାରିବେ, ଯାହା ପରେ ଲିଟର ପିଛା 25 ଟଙ୍କା ହାରରେ ସେମାନଙ୍କର ଟଙ୍କା ଫେରସ୍ତ ହେବ। ଅର୍ଥାତ୍ ଲିଟର ପିଛା 25 ଟଙ୍କାର ସବସିଡି ରାସନ କାର୍ଡଧାରୀ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ନେଲେ ସୁନୀଲ ବଂଶଲ, ନୂଆବର୍ଷରୁ କାର୍ଯ୍ୟରେ ଯୋଗ ଦେବେ। ତେବେ ନୂଆ ପୁଲିସ ଡିଜି ସୁନୀଲ କୁମାର ବଂଶଲ ଶୁକ୍ରବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକସ୍ଥିତ ଡିଜିପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସମାରୋହରେ ସେ ଡିଜିପି ଅଭୟଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ପୂର୍ବରୁ ମଧ୍ୟ ଓଡ଼ିଶା ପୁଲିସରେ କାମ କରିଛନ୍ତି। ବଡ଼ ଖବର, ଜାନୁଆରୀ 1ରୁ ଅନଲାଇନରେ ହେବ ପରିବହନ ବିଭାଗର ସବୁ କାମ। ତେବେ ଜାନୁଆରୀ 1ରୁ ଅନଲାଇନରେ ହେବ ପରିବହନ ବିଭାଗର ସବୁ କାମ। ଆଉ ଗାଡ଼ି ଚାଳକଙ୍କୁ ଆରଟି ଅଫିସକୁ ବାରମ୍ବାର ଧାଇଁବାକୁ ପଡ଼ିବନି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ତେବେ ଏଣିକି ଅନଲାଇନରେ ହେବ ପରିବହନ ବିଭାଗର କାମ। ନୂଆବର୍ଷରୁ ବଡ଼ ସଂସ୍କାର ଆଣିବାକୁ ପରିବହନ ବିଭାଗର ବଡ଼ ଉଦ୍ୟମ ହୋଇଛି। ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ି ପରମିଟ୍ ଭଳି ସମସ୍ତ କାମ ଏଣିକି ଅନଲାଇନରେ ହେବ। ଆସନ୍ତା 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଖୋଲୁଛି, ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ କୌଣସି ଦ୍ୱନ୍ଦ୍ୱ ନାହିଁ, ଆସନ୍ତା 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଖୋଲୁଛି। ଏକଥା ପୁଣି ଥରେ କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ ଆହୁରି ମଧ୍ୟ କହିଛନ୍ତି କି ନୋଡାଲ ଅଫିସରମାନେ ଏବେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି। ସଚିବ, ଡିଇଓ ଓ ଭିଇଓ ମାନଙ୍କର ବୈଠକ ନେଇଛନ୍ତି। ସ୍କୁଲ ଖୋଲିବା ପରେ ଆସନ୍ତା 4 ତାରିଖରେ ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଡିଇଓ ମାନଙ୍କର ବୈଠକ ନେବି। ଯିଏ ଚାହିଁବେ ଅନଲାଇନରେ ପଢ଼ିବେ। ଭିତ୍ତିଭୂମିକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲର କ୍ୟାମ୍ପସକୁ ବି ଏବେ ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯାଇଛି। କରୋନା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯାଇନି, ଏଣୁ ପିଲାଙ୍କୁ ଗହଳି ସ୍ଥାନରୁ ଦୂରେଇ ରଖିବାକୁ ଅଭିଭାବକମାନଙ୍କୁ ନିବେଦନ କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଖେଳିବେନି ରୋହିତ ଶର୍ମା, ରାହୁଲ ଅଧିନାୟକ, ବୁମରା ଉପ ଅଧିନାୟକ। 18 ଜଣିଆ ଦଳରେ ବିରାଟ କୋହଲି ସାମିଲ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ, ଯେଉଁଥିରେ ରୋହିତଙ୍କ ଅନୁପସ୍ଥିତିରେ ଅଧିନାୟକ ଭାର ମିଳିଛି କେଏଲ୍ ରାହୁଲଙ୍କୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘୋଷଣା ହୋଇଥିବା ଦିନିକିଆ ସିରିଜରେ ବିଦାୟୀ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ସ୍ଥାନ ମିଳିଛି। ତେଣୁ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ଫ୍ୟାନ୍ମାନେ ରୋହିତଙ୍କୁ ମିସ୍ କରିବା ସହିତ ପଡ଼ିଆରେ କୋହଲିଙ୍କୁ ଦେଖିବାକୁ ପାଇବେ। ନିଟ୍ ନାମଲେଖା ପାଇଁ ଆନ୍ଦୋଳନରେ ବସିଥିବା ଡାକ୍ତରଙ୍କ ପାଇଁ ଖୁସି ଖବର।
ଜାନୁଆରୀ 6 ପୂର୍ବରୁ ହୋଇପାରେ କାଉନସିଲିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ତେବେ ନିଟ୍ ନାମଲେଖା ପାଇଁ ଦାବି କରି ଆନ୍ଦୋଳନରେ ବସିଥିବା ଡାକ୍ତରଙ୍କ ପାଇଁ ଖୁସି ଖବର। ଜାନୁଆରୀ 6 ପୂର୍ବରୁ ପିଜି କାଉନସିଲିଂ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏହି ସୂଚନା ଦେଇଛନ୍ତି। ଆଉ ଏଥିସହିତ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ଏଫଆଇଆର୍ ହେବନି ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିବାର ମଧ୍ୟ ସୂଚନା ରହିଛି। ତେବେ ଗୁରୁବାର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମନ୍ତ୍ରୀଙ୍କୁ ଭେଟିଥିଲେ, ଆଉ ପରେ ଏପରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ପୋଲିସମାନଙ୍କୁ ବର୍ଷରେ ମିଳିବ 13 ମାସର ଦରମା। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଶୁକ୍ରବାର ଦିନ ପଞ୍ଜାବ ପୋଲିସମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା କ୍ରମରେ ପୋଲିସ ୱେଲଫେୟାର ଫଣ୍ଡକୁ 10 କୋଟିରୁ 15 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଉ ତା ସହିତ ରାଜ୍ୟର ସମସ୍ତ ପୋଲିସ କର୍ମୀଙ୍କୁ ବର୍ଷକୁ 13 ମାସର ଦରମା ମିଳିବ। ତେବେ ଅନ୍ୟପଟେ ପଞ୍ଜାବର ପୋଲିସ ଖେଳାଳିମାନଙ୍କୁ ଖାଦ୍ୟ ବାବଦରେ ମିଳୁଥିବା 150 ଟଙ୍କାକୁ ବୃଦ୍ଧି କରି 250 ଟଙ୍କା ମଧ୍ୟ କରିଦିଆଯାଇଛି। ଲାଗୁ ହେବ ନାହିଁ କପଡ଼ା ଉପରେ ବର୍ଦ୍ଧିତ ଜିଏସ୍ଟି ହାର, ଜୋତା ଓ ଚପଲ ଉପରେ ଟ୍ୟାକ୍ସ ବୃଦ୍ଧି ନେଇ ଆଲୋଚନା ଜାରି। ତେବେ ଉଦ୍ୟୋଗୀ ଓ ରାଜ୍ୟମାନଙ୍କ ଅଭିଯୋଗ ପରେ କେନ୍ଦ୍ର ସରକାର କପଡ଼ା ଓ ଜୋତା ଉପରେ 5 ପ୍ରତିଶତରୁ 12% ଜିଏସ୍ଟି ବୃଦ୍ଧି ନେଇ କରିଥିବା ନିଷ୍ପତ୍ତିକୁ କିଛି ଦିନ ପାଇଁ ଏବେ ବାତିଲ କରିଛନ୍ତି। ତେବେ ବିଦେଶୀ କପଡ଼ା ଅଧିକ ବିକ୍ରି ହେବା ସହିତ ଟ୍ୟାକ୍ସ ଚୋରି ମାମଲା ବଢ଼ିବ, ବ୍ୟବସାୟୀମାନେ ଏପରି ଅଭିଯୋଗ କରିବାରୁ ଏ ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତିକୁ ଏବେ ବଦଳି ଦିଆଯାଇଛି। ନୂଆବର୍ଷରେ ଚାଷୀଙ୍କୁ ବଡ଼ ଉପହାର, 10 କୋଟି କୃଷକଙ୍କୁ 20,000 କୋଟି ଟଙ୍କା ଆଜି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆବର୍ଷରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଦଶମ କିସ୍ତିର ଟଙ୍କା ଆଜି ପ୍ରଦାନ କରିବେ। ତେବେ ଆଜି 10 କୋଟି କୃଷକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ତେବେ ଆଜି ଦିନ 12ଟା 30 ମିନିଟ୍ ସମୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ସ୍ଥାନାନ୍ତର କରିବେ। ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ଦାୟିତ୍ୱ, ନାର୍କୋଟିକ୍ସ ଡ୍ରଗ୍ସ ଟାସ୍କ ଫୋର୍ସର ଅଧ୍ୟକ୍ଷ ଭାବରେ ନିଯୁକ୍ତ। ତେବେ ପୂର୍ବତନ ଡିଜିପି ଅଭୟଙ୍କୁ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ 2021 ଡିସେମ୍ବର 31 ତାରିଖରେ ଡିଜିପି ପଦରୁ ଇସ୍ତଫା ନେବା ପରେ ନାର୍କୋଟିକ୍ସ ଡ୍ରଗ୍ସ ସମ୍ପର୍କିତ ରାଜ୍ୟ ଟାସ୍କ ଫୋର୍ସ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ଆମ୍ ଆଦମୀ ପାର୍ଟିରେ ସାମିଲ ହେଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ଭଉଣୀ। ତେବେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ଭଉଣୀ ଅଞ୍ଜୁ ସେହ୍ୱାଗ ଗତକାଲି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ଜାତୀୟ ସାଧାରଣ ସମ୍ପାଦକ ପଙ୍କଜ ଗୁପ୍ତା ଏବଂ ବିଧାୟକ ସୋମନାଥ ଭାରତୀଙ୍କ ଉପସ୍ଥିତିରେ ଅଞ୍ଜୁ ସେହ୍ୱାଗ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ ଅଞ୍ଜୁ କହିଛନ୍ତି ଯେ କେଜରିୱାଲଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରୁ ଅନୁପ୍ରାଣିତ ହୋଇ ସେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆପ୍ରେ ଯୋଗ ଦେଇଛନ୍ତି। ଟେଲିଗ୍ରାମ ଚଳିତ ବର୍ଷର ଶେଷ ଦିନରେ ଜାରି କଲା ଦମଦାର ଫିଚର। ତେବେ ଅନଲାଇନ୍ ମେସେଜିଂ ଆପ୍ ଟେଲିଗ୍ରାମ ଚଳିତ ବର୍ଷର ଶେଷ ଦିନରେ ଏକ ଦମଦାର ଫିଚର ଜାରି କରିଛି। ଏଣିକି ଟେଲିଗ୍ରାମ ଆପ୍ରେ ୟୁଜରମାନେ ପ୍ରତିଟି ମେସେଜର ରିଆକ୍ସନ୍ ଦେଇପାରିବେ। ଖାଲି ସେତିକି ନୁହେଁ, ଟେଲିଗ୍ରାମରେ ଏଣିକି ୟୁଜରମାନେ ଗୋଟିଏ ମେସେଜର କିଛି ଅଂଶକୁ ମଧ୍ୟ ହାଇଡ୍ ବା ଲୁଚେଇ ପାରିବେ। ଡିସେମ୍ବର 31 ତାରିଖରେ ନିଜ ୟୁଜରଙ୍କ ପାଇଁ ଏଭଳି କିଛି ନୂଆ ଫିଚର ଆଣିଛି ଟେଲିଗ୍ରାମ। ତେବେ କମ୍ପାନୀ ତରଫରୁ ଏହି ଫିଚରର ନାଁ ରହିଛି ସ୍ପଏଲର। ଜାହାଜରୁ ହାଇପରସୋନିକ୍ ମିସାଇଲ୍ ଜିର୍କନର ପରୀକ୍ଷଣ କଲା ରୁଷିଆ। ତେବେ ରୁଷିଆ ପକ୍ଷରୁ ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍ ଜିର୍କନର ସଫଳ ପରୀକ୍ଷଣ କରାଯାଇଛି। ପ୍ରାୟ 10ଟି ହାଇପରସୋନିକ୍ ମିସାଇଲକୁ ଫ୍ରିଗେଟ୍ରୁ ଓ ଆଉ ଦୁଇଟି ମିସାଇଲ୍ ବୁଡ଼ାଜାହାଜରୁ ପରୀକ୍ଷଣ କରାଯାଇଛି। ସେଗୁଡ଼ିକ ନିର୍ଭୁଲ ଭାବରେ ନିଜ ନିଜର ଲକ୍ଷ୍ୟସ୍ଥଳକୁ ଭେଦ କରିଥିଲା ବୋଲି ରୁଷୀୟ ନ୍ୟୁଜ୍ ଏଜେନ୍ସି ଇଣ୍ଟରଫାକ୍ସ କହିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।